Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। Good morning to all. କେમ છો? મજામાં? चलो स्टार्ट करवा, बिना कोई देरी करते हुए चलिए स्टार्ट करते हैं आज का ब्लॉग। ଫାଇନାଲି ଗାଇସ୍, ଆମର ସକାଳେ ତ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ତାପରେ ଏବେ ଆମର ଖାଇବା ପାଇଁ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଭଲସେ ଦେଖେଇ ଦେଉଛି। ତୁଟା ସମଥିଙ୍ଗ କିଛି ହବ, ଚା, ଇଏ ଆମଲେଟ୍। ସେ ଭାଇ ଖାଇବା ଷ୍ଟାର୍ଟ ହେଇଗଲାଣି ତାର। ଚାଲନ୍ତୁ, ମୁଁ ବି ଖାଇବା ଷ୍ଟାର୍ଟ କରିଦେଉଛି। ସରିଲା। ତାପରେ ଆଜି ସଣ୍ଡେ ଅଛି, ସେ ଲାଗି ଟିକେ ଘରକୁ ରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିବା। ଆଜି ଡ୍ୟୁଟି ଟିକେ ଅଛି, ଡ୍ୟୁଟି ମାନେ ଆମେ ସଫା କଲେ ଭଲ ଲାଗିବ। ଚାଲନ୍ତୁ, ଦେଖୁଛି କେତେ ମଇଳା ଅଛି। ଚାଲନ୍ତୁ ଷ୍ଟାର୍ଟ। ଦେଖିପାରୁଥିବେ କେତେ ଉପରେ ଯେଉଁ ଅଳନ୍ଧୁ କୁହନ୍ତି ଲାଗିଯାଇଛି। ସେସବୁ ରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଟିକେ ପଡ଼ିବ। ତାପରେ ମୋ ରୁମ୍କୁ ଏଣ୍ଟ୍ରି ମାରୁଛି, ଦେଖିପାରୁଥିବେ କେତେ କଚଡ଼ା ହେଇକି ପଡ଼ିଛି, କେତେ କଚଡ଼ା ହେଇକି ପଡ଼ିଛି। ବେଚଲରମାନଙ୍କ ତ ରୁମ୍ ତା ସେଠି କଚଡ଼ା ହୁଏ। ଫିର୍ ଟ୍ରାଏ କରିବା ନିଟ୍ ଆଣ୍ଡ କ୍ଲିନ୍ କରିଦେବା ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ଆମର ଯେମିତି ଆପଣ ଦେଖିଲେ ସଫାସଫି ଚାଲିଥିଲା। ତାପରେ ଆଜି ଟିକେ ଚିକେନ୍ ଖାଇବା ଇଚ୍ଛା ବହୁତ ହେଲା, ସେ ଲାଗି ଏବେ ଯାଉଛି ମାର୍କେଟ ଚିକେନ୍ ଆଣିବା ପାଇଁ। ଆଉ ରହିଲା, ଚାଲନ୍ତୁ ମାର୍କେଟ ବୁଲିବା ଟିକେ। ତାପରେ ଆସିଲା ପରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ। ତାପରେ ସହିତ ଆମର ରୁମ୍ଟାକୁ ପଛରେ କେତେ ମଇଳା ଦେଖିପାରୁଥିବେ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ମୁଁ ରୋଷେଇ ଡ୍ୟୁଟି ଆମର ଏ ଫ୍ଲାଟ୍ର ଯିଏକି ବାହାରକୁ ଏବେ ଯାଇଥିଲା ଖେଳିବା ପାଇଁ, ସେ ଆସିଲା ଏବେ ଜଷ୍ଟ। ଚାଲନ୍ତୁ ମାର୍କେଟ ଟିକେ ବୁଲିବା। ଚିକେନ୍ ଆଉ ଆଳୁ, ପିଆଜ, ଯାହା ଯାହା ଜିନିଷ ଦରକାର ସବୁ ଜିନିଷ ଲିଷ୍ଟ ହେଇଯାଇଛି। ଆଟ୍ ଏ ଟାଇମ୍ ଯାଇକି ଆଣା ହବ, ତାପରେ ଖାଇବା ଷ୍ଟାର୍ଟ ହବ। ଆଉ ଗାଡ଼ି ଦେଖିପାରୁଥିବେ, ଚାଲନ୍ତୁ ଯିବା।
ତାଙ୍କର ପୁରା ବାର୍ଗେନିଂ ଚାଲିଛି ତାର।
ଏବେ ଅଦା ରସୁଣ ନେବା ପାଇଁ ଦେଖିପାରୁଥିବେ। ଚାଲନ୍ତୁ ଦେଖ, ହଁ ଚାଲିଛି ଆମର ପିଆଜ ଉଠେଇବା ପାଇଁ। ଆସିଛୁ, ଚାଲନ୍ତୁ ଦେଖାଉଛି।
ଏ ଗଳିବ।
ऊपर ऊपर नहीं होता है ना, हाँ, फिर से ठंडा हो जाता है। मतलब फुल भरा रहता है ना, इसकी वजह से थोड़ा बहुत लेट रहता है। जैसे जैसे खाली जाएगा फुल होता है।
बर्फ रोज करते हो अंदर
ना, बर्फ रोज लगाना है।
बादाम दे।
ତ ଫାଇନାଲି ଗାଇସ୍, ଆମର ଖାଇବା ତ ଖାଇବାକୁ ଅଛି। ଆମର ଜିନିଷପତ୍ର ତ ଆପଣ ଦେଖିଲେ ଆଣା ହେଇଗଲାଣି। ତାପରେ ଏବେ ଷ୍ଟାର୍ଟ ହେବ ରୋଷେଇ। ତା ପୂର୍ବରୁ ସେ ତ ସାଙ୍ଗଟା ରୋଷେଇ କରୁଛି, ରୋଷେଇ କରୁଛି ଅନ୍ୟ ଜିନିଷପତ୍ର ତିଆରି ଚାଲିଛି ତାର କାମ ପଛରେ। ମୁଁ ସେ ପର୍ଯ୍ୟନ୍ତ ମୁଁ ବି ଯାଇକିରି ରୁମ୍ରେ ନିଟ୍ ଆଣ୍ଡ କ୍ଲିନ୍ ଟିକେ କରିଦେଉଛି। ତାପରେ ସେ ରୋଷେଇ ତାର ଟିକେ କମ୍ପ୍ଲିଟ୍ ହେବା ଭିତରେ ମୋର ବି ସେଇଟା ସରିଯାଇଥିବ। ତାପରେ ମୁଁ ଟିକେ ହେଲ୍ପ କରିଦେବି, ତାପରେ କାମ ଷ୍ଟାର୍ଟ ହେବ ଆଉ କ'ଣ।
ପାଣି ନେବେ ଆପଣ। ମୋର ତ ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ତ ହେଇଗଲାଣି। ତ ନେଲା ପରେ ଏଇଟା ଗୋଟେ ରୁମ୍ ଫ୍ଲୋର୍ କ୍ଲିନର୍ଟା ଟିକେ ଗୋଟେ ବୋତଲ ପକେଇଦେବେ, ତାକୁ ଟିକେ ଗୋଳେଇ ଦେବେ, ତା ଭଲ ସେଣ୍ଟ ଆସିବ। ବ୍ୟାଚଲର୍ ମାନଙ୍କ ପାଇଁ ବହୁତ ବଢ଼ିଆ। ତ ଗାଇସ୍, ଆଜି ମାନେ ଆମର ଯେଉଁ କ'ଣ କୁହନ୍ତି, ରୁମ୍ ତ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଦେଖିବେ, ଦେଖିପାରୁଥିବେ। ଚାଲନ୍ତୁ ଦେଖେଇ ଦେଉଛି। କ୍ଲିନ୍ ପୁରା ହେଇଗଲା। ଏବେ ଟିକେ ଫ୍ୟାନ୍ଟା ଲଗେଇଦେବା, କାହିଁକିନା ଶୁଖିବା ପାଇଁ। ଏବେ ଟିକେ ଛାଡ଼ିଦେବା ଶୁଖିବା ପାଇଁ, ତାପରେ ଯାଇକି ଷ୍ଟାର୍ଟ କରିବା। ତାପରେ ଆମ ଫାଷ୍ଟ ଦେଖେଇ ଦେଉଛି। ତ ଗାଇସ୍, ଆମର ଚିକେନ୍ କି ଚିକେନ୍ କହୁଛି, ଆମର କିଚେନ୍ କି ଅବସ୍ଥା। ଭାତ ବସିଆ ହେଇଯାଇଛି, ଚିକେନଟାକୁ ଧୁଆ ଚାଲିଛି କାମ। ଇଆଡ଼େ ବି ଅଦା ରସୁଣ ପେଷ୍ଟ, ତ ଅଦା ରସୁଣ ଛେଚା ହେଇଗଲାଣି, ଛେଚା ମାନେ କ'ଣ କାଟା ହେଇଗଲାଣି। ଏହାକୁ ଛେଚା ଡ୍ୟୁଟି ମୋର। ଚାଲ ଟିକେ ଛେଚିଦେବା। ଗାଇସ୍, ଆମର ପିଆଜ ଛେଚା ଚାଲିଛି ଇଆଡ଼େ, ଦେଖିପାରୁଥିବେ, ପିଆଜକୁ ଛେଚା ଚାଲିଛି। ଆଉ ସିଆଡ଼େ ତ ଆଳୁ ଭଜା ବି ଚାଲିଛି।
କୁକଙ୍କ ନାଁଟା କହୁନୁ ତୁ।
ଇଆଡ଼େ ତ ଗାଇସ୍ ଦେଖିପାରୁଥିବେ କେତେ କଷ୍ଟ। ଆମର ଯେତେବେଳେ ଗ୍ରାଇଣ୍ଡର ନଥାଏ, ସେତେବେଳେ ଆମେ ଏମିତି ଆଡ଼ଜଷ୍ଟମେଣ୍ଟ କରିଦେଉ। ଇଆଡ଼େ ଆଳୁ ତ ଭଜା ଚାଲିଛି, ଚାଲିଥାଉ ସିଆଡ଼େ। ଆମର ଆଳୁ ତ ସରିଲା, ମାନେ ଭଜା ସରିଲା, ବନେଇବା ପାଇଁ ସରିଲା। ତାପରେ ଗାଇସ୍, ଆମର ଟିକେ ଚିନି ପଡ଼ୁଛି।
ପକେଇଦେ, ଚିନି ଗୋଟେ କଲର ଆସେ।
ଆମର ରୋଷେଇ ସାହେବ ଆମର କହିଲେ ଆମର କି ଚିନିଟା ପକେଇଲେ ଟିକେ କଲରଟା ଭଲ ଆସେ। ଆପଣ ଗାଇସ୍ ଜାଣିଥିବେ କି ଭୋକ ଲାଗିଲା ଟାଇମ୍ରେ ଏତେ ଭାବିବା କଥା ନାହିଁ, ଯାହା ବନାଉଛି ଫଟାଫଟ ବନେଇଦେବା, ଖାଇଦେବା, ଶୋଇପଡ଼ିବା। ତ ଏମିତି ସରିଲା। ଇଆଡ଼େ ବି ଇଆଡ଼େ ପୁଣି ପେଷ୍ଟ ଚାଲିଛି ଆମର କାମ, ଦେଶୀ ଯୁଗାଡ଼। ଆପଣ ଗାଇସ୍ ଜାଣିଥିବେ ତ କି ବ୍ୟାଚଲର କି କଷ୍ଟ, ପୁରା ବୋରିଂ ଲାଇଫ୍ ବି। ତା ସେଇ ବ୍ୟାଚଲର ଲାଇଫ୍ରେ ମଜା ଅଛି, ସେଇ ବ୍ୟାଚଲର ବୋରିଂ ବି ଅଛି।
ସବୁ କିଛି ମିଳେ ବ୍ୟାଚଲର ଲାଇଫ୍।
ହଁ, ସବୁଠୁ ବୋରିଂ ଲାଗେ ରୋଷେଇ ବନିବା, ଆଉ କିଛି ନାହିଁ।
ବୋରିଂ ଆମେ ତ ଏନ୍ଜୟ କରୁଛନ୍ତି ନା ଏବେ।
ଏଇଟା 2-3 ଜଣ କି 4 ଜଣ ରହିଲେ ବି ଠିକ୍, ବେଶୀ ଲିମିଟ୍ର ଏକ୍ସେସ୍ ଲୋକ ହେଇଗଲେ ଗୋଟେ ସେ ଜିନିଷରେ କିଛି କିଛି ଷ୍ଟାର୍ଟ ହେଇଯାଏ। ଗାଇସ୍, ଏବେ ପିଆଜ ସେଟା ପଡ଼ିଗଲା, ଆଉ ଟିକେ ପିଆଜ ସେଟା ଅଛି ଯେଉଁଟାକି ଆମର ପଡ଼ିବ। ଟିକେ ଦେଶୀ ଯୁଗାଡ଼ର ଟେକ୍ନିକ୍ରେ ଚାଲିଥିଲା କାମ।
ଟିକେ ଛେଚିକି ପକେଇଲେ ନା ମାନେ କଲରଟା ଅଲଗା ପ୍ରକାର ଟେଷ୍ଟ ଆସିବ।
ସେଇଟା ମୁଁ ଜାଣିଛି, ମୁଁ କ'ଣ କରିବା, ହାତରେ କିଛି ଅପସନ୍ ନାହିଁ।
ତେଲ ଟିକେ କମ୍ ହବ ବୋଧେ, ଆଉ ଟିକେ ଦେଇଦେବା। ଟ୍ରାଏ କରିବେ, ଫାଷ୍ଟ ଯଦି ତେଲ ଦେଇଦେବେ ଭଲ ଲାଗିବ, ପଛରେ ତେଲ ପକେଇଲେ ନା ଟିକେ ଟେଷ୍ଟ ଭଲ ନ ଆସେ ମୋ ଅନୁସାରେ। ଏବେ ପଡ଼ିଗଲାଣି ମସଲା।
ଟିକେ ରସୁଣ ପଡ଼ିଲା।
ଟିକେ ପାଣି ଧୋଇ ଦେବୁ, ଅଳ୍ପ ଟିକେ ପାଣି ଧୋଇ ଦେବୁ, ପକେଇବା। ବାସ୍, ସେତିକି ପାଣି। ଇଏ ଦେଖ କି ସ୍ମେଲ୍ ଆସିଲା, ପୁରା ଘର ସ୍ମେଲ୍। ଅଙ୍କଲ, ଲିଚି ପିଇବ?
ହଁ, ଲିଚି ନେ, ଲିଚି ଭଲ କମ୍ପାନୀର ଅଛି। ଗାଇସ୍, ଟିକେ ସବୁ ଜିନିଷ ପଡ଼ିଗଲା। ତାପରେ ବସିକି ଆମର ଏବେ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଗାଇସ୍, ଆମର ପଡ଼ିଲା କାଶ୍ମୀରୀ ଚିଲି। ଦେଖିବା ଆମର ରୋଷେଇକୁ ଟିକେ ଏକ୍ସପ୍ରେସନ୍ କରିଦେବୁ।
ପିଲାଟା ଖୁସିରେ କରୁଛି। ଘଣ୍ଟେ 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 ଘଣ୍ଟେ।
କାଶ୍ମୀର ଚିଲିଟା ପକେଇବେ, ରାଗ ଲାଗିବ, ଖାଲି କଲରଟା ମସ୍ତ ଆସିବ। ରାଗ ପାଇଁ ମୁଁ ରଖିବେ ନା ଆଚ୍ଛା, ରାଗ
ଆମର ଆଜି ରୋଷେଇ କରୁଛନ୍ତି ଆମର ରାଜେଶ ମାହାતો।
ରାଜେଶ ମାହାતો।
ମାହାતો।
ମାହାતો, ମାହାતો କିଛି ବି କରିଦଉଛୁ ମତେ। ରାଜେଶ ପାତ୍ର, ରାଜେଶ ମାହାତ, ରାଜେଶ ପଣ୍ଡା।
ବେଗା ବହୁତ କମ ହେଇଛି। ମୋବାଇଲ ସେଭ୍ କରିଦେବି, ମୁଁ ହ୍ୱାଟ୍ସଆପରେ ଆସୁଛି ପାତ୍ର।
ଧନିଆ ଗୁଣ୍ଡ ଟିକେ।
ନାହିଁ, ସେଇଲାଗି ଆଉ ପକେଇ ପାରିଲି ନା। କଣ କରିବା, ଏଇ ତ ଜୀବନ, ଏଇ ସାଂସାରିକ ମାୟା, ଆଉ କିଛି ନାହିଁ।
ଅଳ୍ପ ପକେଇବା, କାରଣ ବେଶୀ ଧନିଆ ଗୁଣ୍ଡ ଟେଷ୍ଟ ଖରାପ ହେଇଯାଏ। ଏବେ ଡବାରେ ସୋରିଷ ତେଲ ଟିକେ ରଖିବେ। ଚିକେନ ଚାଉଁ ଚାଉଁ, ଚିକେନ ଚାଉଁ ଚାଉଁ।
ଆମେ ଅନୁଗୁଳ ଡବାରେ ଆମେ ରଖିଦେଇଛୁ ଚିକେନ ମସଲା, ଆପଣ ଦେଖିଦେବେ ପୂର୍ବ ଭିଡ଼ିଓରେ।
ଏବେ ଯାଇକି ଆମର ମେନ୍ ଜିନିଷଟି ପଡ଼ିବି, ସେ ହଳଦୀ ଗୁଣ୍ଡ। ଭାଇ, ପାଣି ଟିକେ ଯାଉଛି।
ପାଣି ଗ୍ଲାସ୍ କାଢ଼ ନାହିଁ।
ଯେତେ ପାରିବେ ଭଲସେ କଷିବେ। କଷିଲେ ମସଲାର ଯୋଉ ଗନ୍ଧଟା ଯେତେ ଛାଡ଼ିଯିବ।
ପଚା ଗନ୍ଧ ମାନେ।
ଟେଷ୍ଟଟା ପୁରା ଭଲ ମା ପୁରା ଚକମା ଯିବ।
ହଁ, ଚକମା। ଯାହା ହଉ, ବହୁତ ଦିନ ପରେ ଓଡ଼ିଆ ଡାଇଲଗ ଶୁଣିଲି, ବହୁତ ମଜା ଆସିଲା।
ଆଉ ଟିକେ ଗରମ ମସଲା ପକାଇବା।
ତାପରେ ଗାଇସ୍, ଟିକେ ଗରମ ମସଲା ପକାଇଗଲା। ଏବେ ତାକୁ କିଛି ସମୟ ପାଇଁ ଘାଣ୍ଟିଲା ପରେ କିଛି ସମୟ ପାଇଁ ଛାଡ଼ିଦେବା ଟିକେ ଇଏ ପାଇଁ, ବସିବା ପାଇଁ। ତାପରେ କିଛି ସମୟ ପରେ ଟିକେ ବିଦାୟ ନେବା।
ମସଲା ମତରେ ଟିକେ ଜିରା ଗୁଣ୍ଡଟା ନାହିଁ, ଜିରା ଗୁଣ୍ଡ ଟିକେ ଟେଷ୍ଟ ଆସେ।
ଜିରା ଗୁଣ୍ଡ ନା?
ଚଳିବ, ଆମେ ସବୁ ଖାଇବା।
ରାକ୍ଷସ ପ୍ରଜାତିର ଆମେ ଲୋକ ଗୋଟେ, ଆଉ କିଛି କଥା ନାହିଁ।
ତ ଚାଲ ଚାଲ।
ଗାଇସ୍, ଆମର ଇଏ ଫୁଟା ତ ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ କିଛି ସମୟ ଛାଡ଼, ଆଳୁ ଷ୍ଟାର୍ଟ କରିବା। ଚିକେନ ପକେଇବା, ଆଳୁ ପକେଇବା, ଆଳୁ ଷ୍ଟାର୍ଟ କରିବା। ତାପରେ ଗାଇସ୍, ଆମର ଏବେ ଆଳୁ ପକା ହେଇଗଲା, ଆଳୁ ଟିକେ କଷା ହବ।
ଯୋଉ ଜିନିଷଟା ହଉ, ଆଳୁଟା ହଉଛି ଏକ ନମ୍ବର। ଦରକାର ଆଳୁ ଚକଟିକି ଖାଇବାକୁ ଯୋଉ ମଜା, ଚିକେନ କାହିଁ?
ତାପରେ ଗାଇସ୍, ଆମର ଆଳୁ ଟିକେ ହେଇଗଲା। ତାପରେ ଏବେ ଟିକେ ଚିକେନଟା ପଡ଼ିଗଲା। ତାପରେ ଘଣ୍ଟା ଚାଲିବ, କାଟା ଫଟାଫଟ ଚାଲିବ କାମ। ସ୍ପେଶାଲ ରୋଷେଇ ପାଇଁ ଆମର ଭକା ବିନା। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ସବୁ କିଛି ମାଗ ନାହିଁ, କରିବି କି ଅଭିମାନ। ଏ ଜୀବନ ଯୌବନ, ଏ ଜୀବନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ସବୁ କିଛି ମାଗ ନାହିଁ, କରିବି କି ଅଭିମାନ। ଗାଇସ୍, ଆମର ଚିକେନ ତ ସରିଗଲାଣି। ତାପରେ ମୋର ଗୀତଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବେ।
ଟିକେ ପରେ ଦେଖିବା। ଦେଖନ୍ତୁ, କେତେ ପାଣି ଅଛି ନାହିଁ, କେତେ ପାଣି ଅଛି। ପାଣି ପାଣି କହିଥିଲେ ପାଣି ଲାଗିବ। ଦେଖନ୍ତୁ କେତେ ପାଣି ଜାଣିଛୁ। କିଛି ନାହିଁ, ସେଟା ଟେଷ୍ଟ ଲାଗିବ, ଅଲଗା ପ୍ରକାର ଟେଷ୍ଟ ଆସିବ। ମୁଁ ସେମିତି କରିବି। मैं पानी पानी हो गए।
ତ ଗାଇସ୍, ଟିକେ ଫୁଟେଇବାକୁ ଛାଡ଼ିଦେବା ପୁଣି, କାରଣ ଚିକେନଟା ହେଇନି, ସେ ଟିକେ ଫୁଟେଇବାକୁ ଛାଡ଼ିଦେବା। ତାପରେ ପୁଣି 15 ମିନିଟ୍, 15 ମିନିଟ୍, 15 ମିନିଟ୍ ପରେ ଟାଇମ୍ ହେଇଗଲାଣି 1:25, ଆଉ 20 ମିନିଟ୍, 15 ମିନିଟ୍ ପରେ ଫୁଟା ହେବା, ସେଇ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବା। ତ ଫାଇନାଲ ଗାଇସ୍, ଆମର ଚିକେନ ରେଡି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ପୁରା ପାଖରେ ନେଇ ଦେଖିଦେଉଛି। ପୁରା ଟାଣା ନା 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 ନା, ପୁରା ମଟନ ଭଳିଆ ଦିଶୁଛି। ଚାଲନ୍ତୁ ଏବେ ଖାଇବା। ତାପରେ ଖାଇବା ସରିଲା, ଏବେ ଜଷ୍ଟ ଖାଇଲୁ। ଏବେ ଯାଇକି ରୁମ୍ରେ ଟିକେ ଜଷ୍ଟ ବସିଛୁ, ଖରାଟା ଭଲ ଲାଗୁଛି ବୋଲି ବସିଛୁ। ତାପରେ ଏବେ ଯାଇକି ଶୋଇବା। ଶୋଇବା ମାନେ କ'ଣ, ଶୋଇବି। ଆଉ ଚାଲନ୍ତୁ, ଶୋଇ ଉଠିଲା ବେଳେ 4ଟା ବେଳେ ଭେଟ ହେବ। ଫାଇନାଲ ଗାଇସ୍, ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି।
ପୁରା ବଢ଼ିଆ ସେ ଏବେ ହାୱା ଖାଇ ଶୋଇପଡ଼ିବା। ଚାଲନ୍ତୁ ଯାଇକି ଶୋଇପଡ଼ିବା। ତ ଫାଇନାଲି ଗାଇସ୍, ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା କହୁଛି, ସରି, ଭୁଲ କହିଲି। ଆମର ଖାଇବା ପିଇବା ଚାଲିଛି ରୋଷେଇ। ତାପରେ ଆମର 4ଟା ବେଳକୁ ତ ଚା ପିଇବା ସରିଲା। ଏବେ ଟିକେ ଆମର ଗୋଟେ ଫେସିଆଲ୍ କରିବି, ସଣ୍ଡେ ଆଜି ଅଛି ବୋଲି। ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ ଲାଗିଗଲା।
ତ ଗାଇଜ୍, ଆମର ଦେଖିପାରୁଥିବେ ଲଗେଇ ଦେଇଛି। ଏଟା ତ ଶୁଖିବା ପାଇଁ ଛାଡ଼ିଦେବା ଏବେ ଟିକେ କିଛି ସମୟ ପାଇଁ। ତାପରେ ଆମର ରହିଲା ଏବେ ଟିକେ ଇସ୍ତ୍ରୀ ମାରିଦେବା। ବହୁତ ଜିନିଷ ମାନେ ଡ୍ରେସ୍ ପତ୍ର କାଲି ତ ପିନ୍ଧି ଯିବାର ଅଛି। ଟିକେ ଆଇରନ୍ଟା ମାରିଲେ ଗୋଟେ ଭଲ ଦେଖାଯିବ। ସେଠି ଆଇରନ୍ ମାରିବା ଷ୍ଟାର୍ଟ କରିବା, ତାପରେ ଭେଟ କରିବା ତାପରେ। ଆଉ ତ ଫାଇନାଲି ଗାଇଜ୍, ଆମର ଇଏ ହେଇଗଲା, ଇସ୍ତ୍ରୀ ହେଇଗଲା। ଚାଲନ୍ତୁ ଦେଖେଇ ଦେଉଛି। ତାପରେ ଚାଲନ୍ତୁ ଦେଖେଇ ଦେଉଛି। ଦେଖିପାରୁଥିବେ ପଛରେ ଅଛି, ଚାଲନ୍ତୁ ଦେଖେଇ ଦେଉଛି। ଲେୟାର ଭଲସେ ମୁଁ କରିଦେଲି। ଦୁଇଟା ଡ୍ରେସ୍, ଗୋଟେ ପ୍ୟାଣ୍ଟ, ଫର୍ମାଲ ପ୍ୟାଣ୍ଟ ଆଉ ଦୁଇଟା ଫର୍ମାଲ ସାର୍ଟ ଥିଲା। ତ ଗାଇସ୍, ଆଜି ରୁଟି ବନେଇବା ଅଛି। ଏମିତି ଥାଉ ମୁହଁଟା। ସେ ଭିତରେ ଆମର ଅଟା ରୁଟି ତରକାରୀ ହେଇଗଲାଣି। ତାପରେ ଆମର ରୁଟିଟା ମୁଁ ବନେଇବି। ତାପରେ ଜଲ୍ଦି ଫଟାଫଟ ବନେଇ ଦେଉଛି, ତାପରେ ଭେଟ ହବା। ଆଉ ଫାଇନାଲି ଗାଇସ୍, ଆମର ରୁଟି କମ୍ପ୍ଲିଟ୍ ହେଇଗଲା। ଏବେ ଫାଷ୍ଟ ମାଛଟାକୁ କାଢ଼ିଦିଏ, ତାପରେ ଭେଟ କରିବା। ତ ଫାଇନାଲି ଦେଖିଦେ କେତେ ଗ୍ଲୋ କରୁଛି ମୁହଁଟା ଟିକେ ଫେସିଆଲ୍ କଲା ପରେ। ଫେସିଆଲ୍ ନାହିଁ ତ ଆମର କ୍ରିମ୍ ଲଗେଇଲା ପରେ, କ୍ରିମ୍ ସରି କହୁଛି, ଫେସ୍ ମାସ୍କ ଲଗେଇଲା ପରେ ଏଭର ୟୁଥର। ତାପରେ ଏବେ ତାପରେ ଖାଇବା ପିଇବା ଷ୍ଟାର୍ଟ କରିବା। ଖାଇବା ସରିବ ତ ଖାଇବାରେ ବେଶୀ ଭିଡ଼ିଓ ବନଉନି ଆଉ ବେଶୀ ଟାଇମ୍। ବହୁତ ବାର ବାର ମୋତେ ବୋରିଂ ଲାଗୁଛି, ଆପଣଙ୍କୁ ବି ବୋରିଂ ଲାଗୁଥିବ। ସେଥିଲାଗି ମୁଁ ଏବେ ଖାଇବାରେ ଭିଡ଼ିଓ ବନ୍ଦ ବନଉନି ଆଉ। ତ ଗାଇସ୍, ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ରିଭିଲ୍ ସହିତ। Thank you, bye bye, good night, sweet dream, take care. ଘରେ ରୁହନ୍ତୁ, ଭଲସେ ରୁହନ୍ତୁ। ଜୟ ଶ୍ରୀରାମ।